ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। କିଏ ଗ୍ରୁପ୍ ଏ, କିଏ ଗ୍ରୁପ୍ ବି, କିଏ ଗ୍ରୁପ୍ ସି ଏବଂ କିଏ ଗ୍ରୁପ୍ ଡି ସରକାରୀ କର୍ମଚାରୀ, କିଏ କେଉଁ ଗ୍ରୁପର ସରକାରୀ କର୍ମଚାରୀ କିପରି ଆପଣମାନେ ଚିହ୍ନିବେ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ଯେ କିଏ କେଉଁ ଗ୍ରୁପର କର୍ମଚାରୀ ଅଛନ୍ତି। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ଏଠି ଓଡ଼ିଶା ଗେଜେଟ୍ ଆମର ରିଲିଜ ହେଇଥିଲା। ଏ ଓଡ଼ିଶା ଗେଜେଟ୍ ଅନୁସାରେ ଆମେ ଦେଖିବା, ଓଡ଼ିଶା ଗେଜେଟ୍ ଅନୁସାରେ କିଏ କେଉଁ ଗ୍ରୁପର କର୍ମଚାରୀ ଅଛନ୍ତି। ତେଣୁ ପ୍ରଥମେ ଏଠି ଆମେ Group A, Group B, Group C, Group D ଅଛି। ତେଣୁ ଆମେ ପ୍ରଥମେ ଲାଷ୍ଟ ଆଡ଼ୁ ଆସିବା। ଗ୍ରୁପ୍ ଡି ସରକାରୀ କର୍ମଚାରୀଙ୍କ ପାଖରୁ ଆମେ ଆରମ୍ଭ କରିବା। ଗ୍ରୁପ୍ ଡି ସରକାରୀ କର୍ମଚାରୀଙ୍କୁ କିପରି ଆପଣମାନେ ଚିହ୍ନିବେ? ତେଣୁ ଏଠି ଦେଖନ୍ତୁ, ଗ୍ରୁପ୍ ଡି ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ପେ ବ୍ୟାଣ୍ଡ ଯେଉଁ ଅଛି, ପେ ବ୍ୟାଣ୍ଡରେ ରହିବ 4930 ଟଙ୍କାରୁ 14,680 ଟଙ୍କା ପର୍ଯ୍ୟନ୍ତ ପେ ବ୍ୟାଣ୍ଡ ରହିବ, ହେଲା। ତେଣୁ ଗ୍ରେଡ୍ ପେ ତାଙ୍କର କେତେ ରହିବ ନା ଗ୍ରେଡ୍ ପେ ହେଉଛି 1775 ଟଙ୍କା ରହିବ କିମ୍ବା 1700 ଟଙ୍କା ରହିବ। ଅର୍ଥାତ୍ 1700 ଏବଂ 1775 ଟଙ୍କା ହେଉଛି ଯେଉଁମାନଙ୍କର ଗ୍ରୁପ୍ ଗ୍ରେଡ୍ ପେ ରହୁଛି, ସେମାନେ ଗ୍ରୁପ୍ ଡିରେ ରହିବେ ଏବଂ ସେମାନଙ୍କର ଲେଭେଲ 1 ଏବଂ ଲେଭେଲ 2 ପେ ମ୍ୟାଟ୍ରିକ୍ସରେ ସେମାନେ ରହିବେ। ତେଣୁ ଏଠି ଆମର ଦେଖିବା, ଇଏ ଗଲା ଗ୍ରୁପ୍ ଡି। ତାପରେ ଗ୍ରୁପ୍ ସି କର୍ମଚାରୀ ମାନଙ୍କର ଡିଟେଲ୍ସ ଦେଖିବା। ଗ୍ରୁପ୍ ସି ବାଲାଙ୍କର କ'ଣ ଅଛି ଡିଟେଲ୍ସ ତଥ୍ୟ ଆମର ଦେଖନ୍ତୁ। ଏଠି ଗ୍ରୁପ୍ ସି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେଠି ଆମର ଗ୍ରେଡ୍ ପେ ଦେଖିବା। ଗ୍ରେଡ୍ ପେ ଅନୁସାରେ ଡିଭାଇଡ୍ କରିବା କିଏ କେଉଁ ଗ୍ରୁପର କର୍ମଚାରୀ। ତେଣୁ ପ୍ରଥମେ ତଳ ଆଡ଼ୁ ଆସିବା, ଲାଷ୍ଟ ଆଡ଼ୁ। ଗ୍ରେଡ୍ ପେ ଦେଖନ୍ତୁ, 1800, 1800 ଯିଏ ରହିଲେ ସେମାନେ ଗ୍ରୁପ୍ ସି। ସେମିତି 1900 grade pay, 2000 grade pay, 2200 grade pay, 2400 grade pay, 2800 grade pay। ଏଇ ଯେଉଁମାନେ ରହିଲେ, ଯେଉଁମାନଙ୍କର ଗ୍ରେଡ୍ ପେ 1800ରୁ ନେଇକି 2800 ଯାଏଁ ରହୁଛି, ଅର୍ଥାତ୍ ସେମାନଙ୍କର ପେ ବ୍ୟାଣ୍ଡ କେତେ ରହୁଛି? 5200ରୁ 20,200 ଯାଏଁ ରହୁଛି। ସେମାନେ ଗ୍ରୁପ୍ ସି କର୍ମଚାରୀ ଅଟନ୍ତି, ଅର୍ଥାତ୍ ସେମାନେ ଗ୍ରୁପ୍ ସି ସରକାରୀ କର୍ମଚାରୀ ଅଟନ୍ତି। ତେଣୁ ଏଥିରେ ଲେଭେଲ ଲେଖାଯାଇଛି, ଲେଭେଲ 3 ଠାରୁ ଆରମ୍ଭ କରିକି ସେମାନେ ଲେଭେଲ 8 ଯାଏଁ ରହିପାରିବେ ପେ ମ୍ୟାଟ୍ରିକ୍ସରେ। କେଉଁ pay matrix? Seventh pay matrix ଚାଲିଛି ଏବେ, ହେଲା। ତେଣୁ ଏସବୁ ଗଲା ଆମର ଗ୍ରୁପ୍ ସି ବାଲାଙ୍କ ପାଇଁ। ସେମିତି ଗ୍ରୁପ୍ ଡି ଦେଖିବା। ସରି, ଗ୍ରୁପ୍ ଡି ସରିଯାଇଛି। ଗ୍ରୁପ୍ ବି ଦେଖିବା। ଗ୍ରୁପ୍ ବି ରେ କ'ଣ ଅଛି? ଗ୍ରୁପ୍ ବି ରେ କିଏ କିଏ ରହିବେ? କେଉଁ କର୍ମଚାରୀ ମାନେ ଗ୍ରୁପ୍ ବି ରେ ରହିବେ? ଦେଖନ୍ତୁ, ଗ୍ରେଡ୍ ପେ 4200, ତାପରେ ଗ୍ରେଡ୍ ପେ 4600, ଗ୍ରେଡ୍ ପେ 4800। ଏଇମାନେ ରହିବେ କେଉଁଥିରେ ନା ଗ୍ରୁପ୍ ବି ସରକାରୀ କର୍ମଚାରୀ। ଅର୍ଥାତ୍ ତାଙ୍କର ପେ ବ୍ୟାଣ୍ଡ ହେଉଛି 9300ରୁ 34,800 ଯାଏଁ ତାଙ୍କର ପେ ବ୍ୟାଣ୍ଡ ରହୁଛି। ସେମାନେ ଲେଭେଲ 9ରୁ ଲେଭେଲ 11 ଯାଏଁ ଯିବେ, ହେଲା। ଏମାନେ ହେଲେ କ'ଣ ନା ଗ୍ରୁପ୍ ବି ସରକାରୀ କର୍ମଚାରୀ। ହାଇସ୍କୁଲ ବାଲା ଅଛନ୍ତି, ଓଏଭିଏସ୍ ଆଦର୍ଶ ବିଦ୍ୟାଳୟ ବାଲା ଅଛନ୍ତି ଏବଂ ଯେଉଁମାନଙ୍କର 4600 ଗ୍ରେଡ୍ ପେ ଅଛି, ସେମାନେ ମଧ୍ୟ ଗ୍ରୁପ୍ ବିରେ ରହୁଛନ୍ତି। ତାପରେ ଆମର ଦେଖିବା ଆମର ଗ୍ରୁପ୍ ଏ। ଗ୍ରୁପ୍ ଏ ର ଦିଟା ପାର୍ଟ ଅଛି, ଗୋଟେ ଜୁନିୟର ପାର୍ଟ ଆଉ ଗୋଟେ ହେଲା ସିନିୟର ପାର୍ଟ। ତେଣୁ ଗ୍ରୁପ୍ ଏ ର ଜୁନିୟର ପାର୍ଟ ପ୍ରଥମେ ଦେଖିବା। ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ କିଏ କିଏ ରହିବେ? ଯାହାର ଗ୍ରେଡ୍ ପେ 5400 ରହିବ, ସେମାନେ କ'ଣ କରିବେ ନା ଗ୍ରେଡ୍ ପେ 5400 ଥିଲେ ସେମାନେ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ରହିବେ। ଯେମିତି ଆମର ଓଏସ୍ ବାଲା ଅଛନ୍ତି, ହେଲା, ଆମର ଓପିଏସ୍ ବାଲା ଅଛନ୍ତି, ଓଆରଏସ୍ ବାଲା ଅଛନ୍ତି, ସେମାନେ ରହିବେ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ। ପ୍ରଥମେ ପ୍ରଥମେ ଯେତେବେଳେ ଜଏନ୍ କରୁଛନ୍ତି, ସେମାନେ ଗ୍ରୁପ୍ ଏରେ ରହିବେ ଜୁନିୟର ବ୍ରାଞ୍ଚରେ। ତାପରେ ସେମାନେ ପ୍ରମୋସନ ହେଇକି ସିନିୟର ବ୍ରାଞ୍ଚକୁ ଯିବେ। ତେଣୁ ଏଠି ଦେଖିବା, ପେ ବ୍ୟାଣ୍ଡ ତାଙ୍କର କେତେ ରହୁଛି ନା ପ୍ରଥମେ 9300ରୁ 34,800, ତାପରେ 15,600ରୁ 39,100 ଯାଏଁ ରହୁଛି। ସେମାନେ ଲେଭେଲ 12ରେ ରହୁଛନ୍ତି। ଲେଭେଲ କେତେରେ? ଲେଭେଲ 12ରେ ରହୁଛନ୍ତି। ତାପରେ ଲାଷ୍ଟ ଦେଖିବା, ଗ୍ରୁପ ଏ ର ଯେଉଁ ସିନିୟର ବ୍ରାଞ୍ଚ ଅଛନ୍ତି, ସେମାନେ କେଉଁଥିରେ ରହିବେ? ତେଣୁ ସିନିୟର ବ୍ରାଞ୍ଚରେ ଆପଣ ଦେଖନ୍ତୁ, ଏଠି 6600 ଗ୍ରେଡ୍ ପେରୁ ଆରମ୍ଭ ହେଉଛି, 7600, 8700, 8800, 9000। ତେଣୁ 6600ରୁ 9000 ଯାଏଁ ଯେଉଁମାନଙ୍କର ଗ୍ରେଡ୍ ପେ ରହୁଛି, ସେମାନେ ଗ୍ରୁପ୍ ଏ ସିନିୟର ବ୍ରାଞ୍ଚରେ ରହିବେ, ଗ୍ରୁପ୍ ଏ ଅଫିସର ହେବେ। ତେଣୁ ଏଠି ଗ୍ରେଡ୍ ପେ ଲେଖାଯାଇଛି। ଏଠି ପେ ବ୍ୟାଣ୍ଡ 15,600ରୁ 39,100, ସେମିତି ହେଇକି ଆରମ୍ଭ ହେଇକି 37,400ରୁ 67,000 ଯାଏଁ ତାଙ୍କର ପେ ବ୍ୟାଣ୍ଡ ରହୁଛି, ହେଲା। ତେଣୁ ଏସବୁ କ'ଣ କରିବେ ନା ଏମାନେ ଆମର କେଉଁଥିରେ ରହିବେ ନା ସିନିୟର ବ୍ରାଞ୍ଚରେ ରହିବେ।
ହେଲା, ସିନିୟର ବ୍ରାଞ୍ଚ ଗ୍ରୁପ ଏ ଡିପାର୍ଟମେଣ୍ଟର ସେମାନେ ଲେଭେଲ 17 ଯାଏଁ ପ୍ରମୋସନ ହେଇକି ଚାଲିବେ। ତେଣୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।